ପୂର୍ଣ୍ଣିମା ଧର୍ମ ମାସର ଶେଷ ଦିନରେ ଆଜି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ପୁରୀ ସମୁଦ୍ର ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇଛନ୍ତି। ହବିଷ ବ୍ରତ ଧାରଣ କରିଥିବା ଭକ୍ତମାନେ ଆଜି ମହୋଦଧିରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇ ବିଶେଷ ପୂଜାପାଠ କରିଛନ୍ତି। ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜିର ଦିନରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ ବୋଇତରେ ଦୂର ଦୂରାନ୍ତକୁ ଗମନ କରୁଥିବାର ପରମ୍ପରାକୁ ବିଶ୍ୱାସ କରି ଆଜି ଡଙ୍ଗା ଭସା ଯାଇଥାଏ। ବିଳମ୍ବିତ ରାତିରୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ପୁରୀ ସମୁଦ୍ର ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ କଦଳୀ ପଟୁକାରେ ନିର୍ମିତ ଡଙ୍ଗାରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ, ଧୂପ, ପାନ, ଗୁଆ ଆଦି ଦେଇ ଭସାଉଥିବା ଦେଖିବାକୁ ମିଳିଥିଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁ ହବିଶାଳୀଙ୍କର ବେଶ ଭିଡ଼ ଜମିଛି। ଗୋଟିଏ ପଟେ ସେଇ ନୌବାଣିଜ୍ୟ ପରମ୍ପରା ଉତ୍କଳ ତାକୁ ପାଳନ କରିବା ପାଇଁ ବୋଇତ ବନ୍ଦାଣ ଏବଂ ବେଳାଭୂମିରେ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହିଛି, ତ ବେଳାଭୂମିରେ ରାତି 12ଟାରୁ ଆରମ୍ଭ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବେଳାଭୂମିରେ ଆସି ବୋଇତ ବନ୍ଦାଣ କରୁଛନ୍ତି, ଡଙ୍ଗା ଭସାଉଛନ୍ତି। ତ ନିଶ୍ଚିତ ଭାବେ ପୁରୀରେ ଏହାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଯଦି କହିବା ପୁରୀ ଜିଲ୍ଲାରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ତାକୁ ନେଇକି ଦେଖିପାରୁଥିବେ କି ବେଳାଭୂମିରେ ବେଶ ଭିଡ଼ ଜମିଛି ଏବଂ ଏଠି ପୁରୀ ଏସ୍ପି ନିଜେ ମଧ୍ୟ ଆସି ଶ୍ରୀମନ୍ଦିର ସହିତ ବେଳାଭୂମିରେ ମଧ୍ୟ ଆସି ଅନୁଧ୍ୟାନ କରିଛନ୍ତି ସୁରକ୍ଷା ବ୍ୟବସ୍ଥା। ଏବଂ ବିଶେଷ ଭାବରେ କହିବା କି ଭକ୍ତ ଶ୍ରଦ୍ଧାଳୁମାନେ ସେଇ ସକାଳୁ ଗାଧୁଆ ପାଧୁଆ କରି ଆସି ମହୋଦଧିରେ ସ୍ନାନ କରି ଏଇ ଡଙ୍ଗା ଭସାର ପରମ୍ପରା କରୁଛନ୍ତି। ଏବଂ ଏହାକୁ ନେଇକି ଯଦି କହିବା ତେବେ ବିଶେଷ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଯଦି କହିବା ରାତି 12ଟାରୁ ଦ୍ୱାରଫିଟା ନୀତି କରାଯାଏ, ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଭୋର 5ଟା ସୁଦ୍ଧା ସମସ୍ତ ନୀତିକାନ୍ତି କିଭଳି ଶେଷ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ପୁରୀ ଏସ୍ପି କର୍ଣ୍ଣ ବିଶାଲ ସିଂ ଅଛନ୍ତି। ସାର୍, କହିବା ଯଦି ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ନାଇଁ, ଆମେ ସବୁ ଭକ୍ତ ଯୋଉ ଆସୁଛନ୍ତି ସମସ୍ତଙ୍କୁ ଆମେ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ।
ସାର୍, ଅନ୍ୟପଟେ କହିବା ରାତି 12ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି କରାଗଲାଣି ଏବଂ ଏପଟେ ବେଳାଭୂମିରେ ମଧ୍ୟ ରାତିରୁ ମଧ୍ୟ ଭକ୍ତଙ୍କ ଭିଡ଼ ଡଙ୍ଗା ବସିବା ପାଇଁ, ତ କିଭଳି କଣ ଆରେଞ୍ଜମେଣ୍ଟ କରାଯାଉଛି?
ମାନେ ବହୁତ ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି ବୋଇତ ବନ୍ଦାଣ ପାଇଁ और ଆମ ସାଇଡରୁ ବିଚ୍ରେ ସେକ୍ଟୋରାଲ ଡିପ୍ଲୟମେଣ୍ଟ ହେଇଛି और ଆମର ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ଯୋଉ ଅଛନ୍ତି, ମେଡିକାଲ ଡିପାର୍ଟମେଣ୍ଟ और ପୁଲିସ ଆମର ଜଏଣ୍ଟ ସ୍କ୍ୱାଡର ଗଠନ ହେଇଛି और କନଷ୍ଟାଣ୍ଟ ପେଟ୍ରୋଲିଂ ଚାଲିଛି। ହରିହର ଛକରୁ ଟ୍ରାଫିକ ଡାଇଭର୍ଟ କରାହେଇଛି, ସେପଟେ ଷ୍ଟର୍ଲିଂ ସାଇଡରୁ ଟ୍ରାଫିକ ଡାଇଭର୍ସନ କରାହେଇଛି, ଓନ୍ଲି ଫୁଟ ମୁଭମେଣ୍ଟ ପାଇଁ ଆଲାଉ କରାହେଇଛି और ମୁଁ ଆଶା କରୁଛୁ ସବୁର କୋଅପରେସନରେ ସବୁ ଭଲରେ ହେବ।
ଆମେ ପ୍ରତିବର୍ଷ ଆସୁ ସମୁଦ୍ରକୁ, ବୋଇତ ବନ୍ଦାଣ ଉତ୍ସବରେ ଡଙ୍ଗା ଭସାଉ, ମାସକ ହବିଷ ପାଳନ କରିଥାଉ। ଆଉ ସେଥିପାଇଁ ଆଜି ତ ଗ୍ରହଣ ଲାଗୁଛି, ଆଜି ସେଥିପାଇଁ ଜଲ୍ଦି ପରମ୍ପରା ଅନୁସାରେ କାର୍ଯ୍ୟକ୍ରମଟା ହେଉଛି। ଆମେ ରାତି 3ଟାରୁ ଉଠିକି ନିତ୍ୟକର୍ମ ସାରିକି ଆସିକି ଡଙ୍ଗା ଭସାଇବା ପାଇଁ ଆସିଛୁ।
हर साल जो त्रिपुरारी पूर्णिमा होता है, हाँ, जो आज हम लोग त्रिपुरी पूर्णिमा या कार्तिकी पूर्णिमा बोलते हैं, उस दिन ये लोग सब लोग समुन्द्र की हमको सुरक्षा करे, हमको सब जो कुछ भी है हमारा ध्यान रखे, इसलिए उसका पूजा करते हैं और यहाँ पानी छोड़ते हैं। अब जो नाव में सब दिए वगैरह लगा के उसका पूजा।
नाव छोड़े क्या?
हम लोग नहीं, हम लोग खुद नहीं छोड़े, लेकिन जो बाकी लोग छोड़ रहे उनका देखने के लिए।
ଏ ପରମ୍ପରାକୁ ତ ବହୁତ ପୂର୍ବରୁ ପାଳନ କରାଯାଉଛି, କାରଣ ଆଗରୁ ବେପାରୀମାନେ ଯାଉଥିଲେ, ଏଇଥିରେ ବେପାର କରିକିରି ତାଙ୍କ ପରିବାର ପୋଷୁଥିଲେ। ତେଣୁକରି ସେଇ ବେପାରଟା ବୋଇତ ବନ୍ଦାଣ ରୂପେ ପାଳନ କରାଯାଉଛି। ଆଉ
କେତେ ସକାଳୁ ଆସି ଡଙ୍ଗା ଭସେଇଲେ?
ଆମେ 4ଟା ରାତିରୁ ଆସିଲାଣୁ।
କାହିଁକି, ଗ୍ରହଣ ପଡିଯାଉଛି?
ଗ୍ରହଣ ପଡ଼ିଯାଉଛି ବୋଲି ଆସିକରି। ଆକ୍ଚୁଆଲି ସେଇଟା ଗ୍ରହଣ ପୂର୍ବରୁ ସେମାନେ ଆରମ୍ଭ ହେବା ପୂର୍ବରୁ କଲେ ଏଇଟା ସିଦ୍ଧି, ତାପରେ କଲେ ମାନେ ଭଗବାନ ପ୍ରତି ଦୁଃଖ ଲାଗିବ।
ଆମେ ବହୁତ ଖୁସି। ଆମେ ଏଇ ପୁରୀରେ ରହୁଛୁ। ପୁରୀ ସବୁଦିନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆଜି ହେଉଛି ତାର ମାନେ ସବୁଠାରୁ ବଡ଼ ଦିନ। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ଅନୁଭବ କରିବୁ।
ନିଶ୍ଚିତ ଭାବେ ଯଦି କହିବା କି ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରରେ ଏଭଳି ଭିଡ଼ ଜମିଛି, ପରମ୍ପରା ଚାଲିଛି, ଧର୍ମ ଚାଲିଛି ଏବଂ ଧର୍ମ ମାସ ଶେଷ ହୋଇଛି। ଅନ୍ୟପଟେ ହରିବୋଲ ହୁଳହୁଳି ଧ୍ୱନିରେ ବେଳାଭୂମି ଫାଟି ପଡୁଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି ଫାଟି ପଡ଼ିଛି ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ହୋଇପଡ଼ିଛି।